ଲେଖିଲେ, ସଂସାର ସରସେ ଭାରତ ସରସେ ଶ୍ରୀ ନୀଳଗିରି କେଶର ତ୍ରିଥାପଜଳ ଭଗତାଳି ଗୁଳ ଭୁକୁତୁଆ ମଧୁ କୈବଲ୍ୟମ। ବାସୁଦେବ ବଦ୍ରିକା କାଶୀ ଅଯୋଧ୍ୟା ବୃନ୍ଦାବନ ବ୍ରଜ ଶ୍ରୀ ନୀଳକନ୍ଦର କେଶର ବିହାରୀ ସଦା କୁର୍ବନ୍ତୁ ତେ ମଙ୍ଗ।
ସାରେ।
ସଂସାର ରୂପକ ପୁଷ୍କରଣୀ ମଧ୍ୟରେ ସେଦିନ କବି କହିଦେଲେ ଭାରତ ହଉଛି ପଦ୍ମ।
ହଁ। ପଦ୍ମ।
ପଦ୍ମ ଯୋଉଠି ଭ୍ରମର ସେଇଠି।
ହଁ। ସେଇଠି ନା। ହଁ।
ଏ ପଦ୍ମରେ ସିନା ଏ ଭ୍ରମର।
ହଁ।
ରାଧାନାଥ କହିଦେଲେନି ଚନ୍ଦ୍ରଭାଗା କାବ୍ୟରେ,
କଣ? କଣ କହିଲେ? କଣ କହିଲେ?
କିନ୍ତୁ ରସ ଥିଲେ କେବଳ କେବେ ମଧୁ ପଛାରେ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁ ପକାରେ। ରାଧାନାଥ କହିଲେ, କିନ୍ତୁ ରସ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ।
ହଁ। ହଁ।
ଯୋଉଠି ରସ ଆଜ୍ଞା ଅଛି ରସିକ ପୁରୁଷ ମାନେ ରସପାନ କରନ୍ତି।
ହଁ।
ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁ ପକାଡ଼େ ନା ନାଇଁ?
ହଁ। ହଁ।
ମଧୁପ ଅର୍ଥାତ ଆଜ୍ଞା ଭ୍ରମର।
ଭ୍ରମର।
ଯୋଉ ପୁଷ୍ପରେ ଆଜ୍ଞା ମଧୁ ଅଛି ଭ୍ରମର ସେଇଠିକି ଯିବ ନା।
ସେଇଠିକି ଯିବ। ହଁ। ହଁ।
ଯୋଉ ପୁଷ୍ପଟା ସୁନ୍ଦର ଦେଖାହବ ତାଠି ମଧୁ ନାହିଁ, ସେଠି କଣ ଭ୍ରମର ଯିବ?
ହଁ। ହଁ, ସେଠି ଯିବ କାହିଁ? କାହିଁ ଯିବ? ରସ ନାହିଁ କାହିଁ?
ହଇରେ ପଳାଶ ଫୁଲଟି ଦେଖ ରେ
ଆହୁରି।
ହେ ବାବୁ କେଡ଼େ ମନୋହର, କେଡ଼େ ସୁନ୍ଦର ଦେଖା ହୁଏ ନା।
କେଡ଼େ ସୁନ୍ଦର।
ହେଲେ କଣ ହବ?
ହେଲେ କଣ ହବ?
ଛି।
ତା ପାଖକୁ
ଭ୍ରମର ଯିବ? ଯିବ।
ମଧୁ ନାହିଁ ବୋଲି ବାବୁରେ ଏ ନଯାଏ ଭ୍ରମର। ଶ୍ୟାମଲ, ପଳାଶ ଫୁଲ ସୁନ୍ଦର ଦେଖା ହୁଏ ନା?
ସାରେ। ବଢିଆ ସୁନ୍ଦର।
ତାର ମଧୁ ଅଛି, ଭ୍ରମର ଯିବ, ତା ପାଖରେ ବସିବ, ଚୁଲି ଜାଳ ହବନି।
ଜମା ନାହିଁ। ସେଠି କାହିଁ ଯିବ? ଜମା ନାହିଁ। ହଁ।
କଥା କାହିଁ କହିଲି ନା, ଯୋଉଠି ମଧୁ ସେଇଠି ଭ୍ରମର।
କାହିଁକି? ଭ୍ରମର।
ସଂସାର ଯଦି ହେଲା ଆଜ୍ଞା ଏକ ପୁଷ୍କରଣୀ, ସମଗ୍ର ବିଶ୍ୱ, ଭାରତ ହଉଛି ପଦ୍ମ।
ହଁ ହଁ। ହଁ ହଁ। ହଁ।
ଏ ପଦ୍ମର ଯୋଉ କେଶର ରହିଲା, ଏ କେଶର ମଧୁପାନ କରନ୍ତି କିଏ
ହଁ। ହଁ।
କିଏ?
ନା ଭ୍ରମର।
ହଁ।
ଗତ
ଗତ କଣ?
ରଥଯାତ୍ରା ଗଲା ଗତକାଲି
ଗଲା।
ହଁ, କାଲି ଗଲା।
ନା ନାଇଁ?
ହଁ।
ଏ ରଥଯାତ୍ରା ଆପଣ ମାନଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନା ନାଇଁ?
ହଁ। ହଁ। ହଁ।
ବିଶ୍ୱର ସର୍ବ ଭ୍ରମର ସ୍ୱରୂପ ମଧୁପାନ କରିବା ପାଇଁ ଭକ୍ତମାନେ ଆସି ସେ ପ୍ରଭୁଙ୍କ ପାଖରେ କି ମଧୁ ଅଛି ସେମାନେ ଜାଣନ୍ତି ନା?
ହଁ। ହଁ। ପାଇଁ। ହଁ। ହଁ। ହଁ।
ନା ନାଇଁ?
ହଁ ଆଉ। ହଁ।
ଆମେ ଆ ପୂର୍ବରୁ ପ୍ରଶାସନକୁ ଶାସନକୁ କହିଥିଲୁ ରଥଯାତ୍ରା କେମିତି ସୁରୁଖୁରୁରେ ଚାଲିବ।
ହଁ। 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 ଚାଲିବ।
ଯାହା ଭଗବାନଙ୍କ ରଥଯାତ୍ରା କାଲି ସମାପନ ହେଇଯାଇଛି, ଆମମାନଙ୍କୁ ମଙ୍ଗଳ ଜଗନ୍ନାଥ ନିଶ୍ଚୟ କରିବେ।
ଠାକୁର ଅଛନ୍ତି ନା ଆଉ। ହଁ ହଁ।
ତେଣୁ ସଜ୍ଜନ ମଣ୍ଡଳୀ ବିଚାର କରିବେ କଥାଟା କାହିଁ କହିଲି ନା, ତୀର୍ଥାପ ଜଳ ଭକତ ମଧୁକୂଳ ଭୁକୁତୁଆ ମଧୁ କୈବଲ୍ୟମ।
ହଁ। କାହିଁକି? ହଁ। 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 ହଁ।
ଭୁକ୍ତ ମାନେ ମଧୁପାନ କରିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ସେମାନେ ଆଜ୍ଞା ଧାବମାନ ହୁଅନ୍ତି ନା ନାଇଁ?
ହଁ। ପାଇଁ। ହଁ। ଆସନ୍ତି। ହଁ। ହଁ। ହୁଅନ୍ତୁ। ହୁଅନ୍ତୁ।
ସିଏ ଠାକୁର କିଏ ନା କାଶୀ, ଅଯୋଧ୍ୟା, ବୃନ୍ଦାବନ, ବ୍ରଜ, ଶ୍ରୀ ନୀଳକନ୍ଦର କେଶର ବିହାରୀ ସଦା କୁର୍ବନ୍ତୁ ତେ ମଙ୍ଗଳ।
ହଁ। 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 ବୃନ୍ଦାବନ। ହଁ। ହଁ। ମଙ୍ଗଳ ନା ଆଉ।
ସେଇ ନୀଳକନ୍ଦର ପଦ୍ମ ଭିତରେ କେଶର ଅଛି, ସେ କେଶରରେ ବିହାର କରନ୍ତି ଯିଏ,
ହଁ। ହଁ। ଯିଏ, ସେ କିଏ?
କେଶର ବିହାରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ। ଜଗନ୍ନାଥ ଜଗନ୍ନାଥ।
ଦେଶର, ଜାତିର, ସଂସ୍କୃତିର, ଧର୍ମର, ବିଶ୍ୱର ଏବଂ ସମସ୍ତ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ, ଜାତିର, ହଁ, ଧର୍ମର, ହଁ, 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 କରନ୍ତୁ।
ବୋଲ ସର୍ବେ ଆନନ୍ଦ କବାର। ହଉ ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁ,
ପରକଲକିରେ ପରକଲକିରେ
ଲାପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ।
ଟକା ଡୋଳା
ଭାଇ ବଲ ବନ୍ଧୁ ବଲ ସମ୍ପଦର ସାଥୀ,
ଟକା ଡୋଳା
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ରଙ୍ଗ ହୋଇ ଯିବୁ ଶୂନ୍ୟ ହୋଇ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତଇ ରଞ୍ଜନ ନାଥ କରୁଣା ସାଗର। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ପରକଲକିରେ
ଅନନ୍ତ ଅନ୍ତ ବିହାରୀ କମଳା ବିଳାସୀ। ବସିଅଛ ଠାକୁର ହେ ଅନେକ ଦୂରରେ, ଏ ଭକ୍ତଲୟ ଲଗାଇଛି ପଙ୍କଜ ପୟରେ। ଡାକି ଡାକି ଦୀନବନ୍ଧୁ ହେ ମୋର ଦୁଃଖ ହେଲା ଭାରି, ଆଉ ତୋତେ ନ ଡାକିବି ପ୍ରଭୁ ଚକ୍ରଧାରୀ।
ବଡ଼ ରହିଯା ସାରେ
ସାମଲ ପ୍ରଭୁଙ୍କର କଥା
ବିପଦ କହିବ।
କହିଲେ, କଳିଯୁଗରେ ପ୍ରଭୁଙ୍କର
ହଁ ହଁ,
ଜନ୍ମ କୋଉଠି, ବାପା କିଏ, ମା କିଏ, କେମିତି ଆମେମାନେ ଜାଣିବା?
କୋଉଠି ବାପା କିଏ ମା କିଏ ଆଉ ହଁ ଜାଣିବା ଜାଣିବା।
ପ୍ରଭୁ କହିଦେଲେ ମୁଁ ଜନ୍ମ ହେବି।
ହଁ ହେବି।
ଏ ତ ପାଲା ସଂସ୍କୃତି କାର୍ଯ୍ୟକ୍ରମ ନା ନାହିଁ?
ହଁ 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 କଥା।
ଅନେକ ପ୍ରୟାସ, ଅନେକ କଥା। ସେଦିନ କ୍ଷିତି ପୃଷ୍ଠେ ସଂଗ୍ରାମ ନାହିଁ ବିଶ୍ରାମ, ଇଏ ହଏ କମ୍ପଇ ତ୍ରୟୋଧାମ। କ୍ଷୀର ସାଗର ହିମ ଏ ନାଗମନ୍ତିଲା ସମ, କୌରବ ନା ସେ ଭୀମସେନ ସେ କ୍ଷମା ଗୁଣ। ପରଜି ଚିତୁ ବୀର ଗଣ, ଆରେ ରେ କୁଳାଙ୍ଗାର ଏ ତ ଇଷ୍ଟ ସ୍ମର ଏ ନାହିବ କରୁ ପରି। ଅମଣିଆ ପାଟଣା
ହଁ
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ,
ପ୍ରଧାନ
କାବ୍ୟ ସତ୍ୟଭାମା।
କାବ୍ୟ ସତ୍ୟଭାମା।
ଯେଭଳି
ହଁ
ଶାର୍ଦ୍ଦୁଳ ସିଂହର ଲଢ଼େଇ ହେଉଛି,
ଲଢ଼େଇ ହଉଛି, ଲଢ଼େଇ ହଉଛି।
ବାଘ ସିଂହ ଭିତରେ ଲଢ଼େଇ, ସିଂହର ପରାକ୍ରମ ଅଧିକ, ଶତ ସିଂହର ବଳକୁ ଧାରଣ କରି ମାଡ଼ି ବସିଅଛି ଶାର୍ଦ୍ଦୁଳ ସମାନ ବଳ ଧାରଣ କରିଥିବା ମହାମାନୀ ଦୁର୍ଯ୍ୟୋଧନ
ହଁ ସିଂହର ଲଢ଼େଇ। ହଁ ସତ ସିଂହ ବଳ। ହଁ ସମାନ ଦୁର୍ଯ୍ୟୋଧନ
ଭୂତଳ ସାଇ
ତଳେ ପଡ଼ିଛି, ଆଉ ତଳେ ପଡ଼ିଛି।
ତଳେ ପଡ଼ିଛି। କହୁଛି କୁଳାଙ୍ଗାର ଖାଦ୍ୟ ତ ହୋଇ କ୍ଷୁଦ୍ର, ସାମାନ୍ୟ ଜୁଳୁଜୁଳିଆ ପୋକ ହୋଇ
ଏ କୁଳାଙ୍ଗାର। ହଁ ହୋଇ ମୋ ସାଙ୍ଗରେ ଶଶା ହଁ
ଶଶା ଚନ୍ଦ୍ର ତୋର ଟିକେ ତେଜ ଅଛି ବୋଲି ତୁ କହୁଛୁ ମୁଁ ଚନ୍ଦ୍ର ସାଙ୍ଗରେ ବାଦି କରିବି।
ଚନ୍ଦ୍ର ସାହସ ବାଦି କରିବୁ? ହଇରେ, ଜୁଜୁଳିଆ ପୋକ, ତୁ ଏତେ ବଡ ସାହସ କଲୁଣି?
ଜୁଳୁଜୁଳିଆ ପୋକ।
ଖାଦ୍ୟ ତ ହୋଇ କ୍ଷୁଦ୍ର, ଶଶା ସଙ୍ଗତେ ବାଦ, ରଚି ଯା ହୃଦୟ ହରବର ତେ ଖଳିକାର।
ହଁ, ହଁ, ଠିକ।
ଆଜି ମୋ କରୁ ତୋର ପରିତ୍ରାଣ ନାହିଁ ରେ। ଯେତିକି ବଞ୍ଚିଛନ୍ତି ସମସ୍ତେ ଚତୁଃପାର୍ଶ୍ୱରେ ଚାହିଁଛନ୍ତି, ଶାର୍ଦ୍ଦୂଳକୁ ସିଂହ ମାଡ଼ି ବସିଛି।
ଚାହିଁଛନ୍ତି, ମାଡ଼ି ବସିଛି।
ଖାଲି ସେତିକି ନୁହେଁ, କଣ କଲା?
ହଁ, ଆଉ କଣ କଲା?
ଇଏ କ୍ରୋଧେ ଆକର୍ଷି ବୀର ଏ ଗଦା କଲା ଆସେ ରେ କୁଳୁ କୁଳାଙ୍ଗାର। ଏ ଖାଦ୍ୟ ତ ହୋଇ ରଚି ଯା ହୃଦୟ ହର କଳିକାର। ଡାକ
ଡାକ ଡାକ, କିଏ ଅଛି?
ଡାକ, ତୋ ପାଖରେ କିଏ ସୈନ୍ୟ ଅଛି
ଡାକ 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 ଡାକ।
ମୋ ସହିତ ସମର କରୁ।
ସମର କରିବ?
ଡାକ ଡାକରେ।
ଡାକ।
କ୍ରୋଧାନ୍ୱିତ ହୋଇଛି ଆଜି ଦ୍ୱିତୀୟ ପାଣ୍ଡବ
ଭୀମା,
ବାପା, କପଡ଼ା ତିନ୍ତିଯିବ ସେଠି।
ଭୀମା ତିନ୍ତି ସାଇଲେଣ୍ଟ।
ଧରିଛି ଗଦା, କହିଲା ଡାକ
ହଁ, ଡାକ
ଡାକ ଡାକ।
ଡାକ ତାକୁ ଡାକ, କଣ ନ କରିଛୁ ତୁ?
ଡାକ। କଣ ତୁ ନ କରୁଛୁ ରେ?
ଗୋଟେ ବାପର ପିଲା, ଆମେ ପାଞ୍ଚ ଭାଇ ଗୋଟେ ବାପର ପିଲା।
ହଁ ବାପର, ହଁ।
ସମ୍ପତ୍ତି ଦେଲୁନୁ, ରାଜ୍ୟରୁ ବାହାର କରିଦେଲୁ, ରାଜ୍ୟ ଦେଲୁନୁ, ରାଜଧାନୀ ଦେଲୁନୁ, ରାଜଭଣ୍ଡାର ଦେଲୁନୁ, ରାଜଭୋଗ ଦେଲୁନୁ, କେତେ ଅତ୍ୟାଚାର କରିଛୁ?
ନାଇଁ, ବାହାର କରିଦେଲୁ। ନାଇଁ, ଦେଲୁନୁ, ଦେଲୁନୁ, ନାଇଁ। ଦେଖ ତୋର ମୋ ଅବସ୍ଥା କଣ କରୁଛି, କିରାସିନି କରିଦେବି, କିରାସିନି କରିଦେବି।
ଅନ୍ୟାୟ ଅର୍ଜିତ ଧନ ଅନ୍ୟାୟ ଭୂମିବର୍ଦ୍ଧନ ଭାତୃଭାଗ ବିଭଙ୍ଗେଣ ସମୂଳେ ନ ବିନଶ୍ୟତି।
ହଁ, ଧନ ବେଶ।
ଆଜ୍ଞା ମାନେ ଅନ୍ୟାୟରେ ଯେ ଧନ ଉପାର୍ଜନ କରେ ସେ ଧନ କାମରେ ଲାଗେ ନା।
ହଁ ହଁ, କାମରେ ଲାଗେ ନା।
ନା।
ଅନ୍ୟାୟ ଭୂମି ବର୍ଦ୍ଧନ, କା ହିଡ଼ ଭାଙ୍ଗି ଦେଇ ଚାରି ହାତ ସେପଟକୁ ଚଷିଦେଲେ ସେ ଧାନ ଭଣ୍ଡାରରେ ରହିବନି।
ହଁ, ରହିବନି ନା।
ଭାତୃଭାଗ ବିଭଙ୍ଗେଣ, ଭାଇ ଧନକୁ ଯିଏ ହଡ଼ପ କରି ନିଏ
ଭାଇ
ଆଜ୍ଞା।
ସେ ବି ବେଶୀ ଦିନ ଲାଷ୍ଟିଂ କରିବନି ନା ନା।
ସେ ଧନ ରହିବନି, ବେଶୀ ଦିନ ତିଷ୍ଠି ପାରିବନି। ହଁ, ସମୂଳେ ନ ବିନଶ୍ୟତି।
ଆଚ୍ଛା।
ଆଜି କଣ ତୁ ନ କରି?
ତୁ କଣ ନ କରିବୁ?
ଡାକ
ଡାକ
ଡାକ।
ଡାକ।
ଡାକ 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 ଡାକ,
ଆଗରେ।
ଏଇଠି ଯେତେବେଳେ କହିଛି କହ, ଅନର୍ଘ ମଣିମୁକୁଟ ଦୁର୍ଯ୍ୟୋଧନ ମସ୍ତକରୁ ଆଣି ତା ଛାତିରେ ପକେଇ ଦେଇଛି।
କହ। ହଁ ହଁ, ପକେଇ ଦେଇଛି
ଧରିଛି 52 ଭାର ଗଦା, କହିଲା ଡାକିବୁ ଆଜି ମୋ କରାରୁ ତୋର ପରିତ୍ରାଣ ନାହିଁ।
ଦାଦା। ଡାକ।
ହତଭାଗା ତୁମ୍ଭେ ପାଣ୍ଡବ, ତୁମ୍ଭ ରାଜ ସମାନ, କାହୁଁ ପାଇବ ରେ ଭାଗା ରାଜ୍ୟରେ ସିଂହାସନ। ଭୂତଳ ସାଇ ଦୁର୍ଯ୍ୟୋଧନ କହିଦେଲା, ଆରେ ହେ,
ଆରେ ହେ,
କାହାକୁ ଡାକିବି?
ଆରେ କାହାକୁ ଡାକିବି?
ତୋ ସହିତ ମୁଁ ରାଜା ନା,
ହଁ।
ହଁ, କରିବି ନା।
ରାଜା ସହିତ ମୁଁ ଯୁଦ୍ଧ କରିବି? ତୁ କଣ ରାଜା?
ତୁ କଣ ରାଜା? ହଇରେ, କରିବି?
ତୋ ସହିତ ମୁଁ ଯୁଦ୍ଧ କରିବି?
ନା ନା ନା।
ହଁ,
ହତ ଭାଗ୍ୟ ତୁମ୍ଭେ ପାଣ୍ଡବ, ତମ ରାଜ୍ୟ ଶାସନ ଭାଗ୍ୟ ଦେବୀ ତମ ଅନୁକୂଳରେ ନାହାନ୍ତି, ତମେ ରାଜ୍ୟ ଶାସନ କରିପାରିବନି।
ନା ନା, ପାରିବ ନାହିଁ।
ରେ ଅଭାଗା, କାଉଁ ପାଇବ ରାଜ ସିଂହାସନ?
ହଁ, ସିଂହାସନ
ହୁଏତ ଦୁର୍ଯ୍ୟୋଧନ ମରିଯାଇପାରେ, ରାଜା ଆଉ କିଏ ହବ?
ମରିପାରେ। ହଁ, ରାଜା କିଏ ହବ?
ତୁ କଣ ହବୁ?
ଦୁର୍ଯ୍ୟୋଧନ ତୁ ହବୁ?
ଆରେ ଭୀମ, ତୁ କଣ ରାଜା ହବୁ ନା?
ହଇରେ, ହଁ, ହବୁ ହବୁ।
ତୁ ମାନିଯା, ତୁ ପରାଜୟ, ଆମେ ଜୟ ଲାଭ କରିବୁ।
ହଁ ହଁ,
ନାଇଁ ମ।
ନା, ମୁଁ ମାନିଯିବି?
ମାନିଯିବି।
ଇଏ ପରାଜୟ କଣ ତମର?
ତମର।
ମହାମାନୀ ଦୁର୍ଯ୍ୟୋଧନ କହିଦେଲେ, କହିଲେ ଆରେ ଭୀମ, ଇଏ ଜୟ ତ ମୋର,
କଣ କହିଲେ? ଭୀମ। ମୋର। ହଁ।
ହାରି ନଥାନ୍ତି ମୁଁ ଯେବେ କେବେ ଜିତିଥାନ୍ତ। ମହାମାନୀ ଦୁର୍ଯ୍ୟୋଧନ କହିଦେଲା, ରେ ଭୀମ ବାତୁଳ,
ଶୁଣୁ ଶୁଣୁ ଭୀମ,
ହଁ।
ମୁଁ ଯଦି ହାରିନଥାନ୍ତି ତମେ କଣ ଜିତିଥାନ୍ତ?
ମୁଁ ଯଦି ନ ହାରିଥାନ୍ତି ଜିତିଥାନ୍ତ?
ମୁଁ ହାରିବାରୁ ତମେ ଜିତିଲ ନା, ତେଣୁ ଏ ଜୟ ଲାଭ ମୋର ନା ଏ କଣ ତମର?
ଜିତିଲ ନା? ମୋର ନା ତୋର? ତମର।
ନା, ଏବେ ବି ମାନିଲୁନୁ ନା?
ନା।
କାହିଁକି ମାନିବି?
କାହିଁକି?
ଆରେ ଭୀମ, ତୁ ପରା ମୋର ସାନ ଭାଇ, ତୁ ପରା ମୋ ସାନ ଭାଇ।
ହଁ। ହଁ। ହଁ।
କିଏ କାହାକୁ କାହା ସହିତ ଯୁଦ୍ଧ କରୁଛି କାଲି ରାତି ପାଇଯିବ ଏ ମହାଭାରତ କହିବ।
ହଁ। କିଏ କଣ କହିବ?
କହିବ ଅର୍ଜୁନ ଏ ଭୀମସେନ ଦୁର୍ଯ୍ୟୋଧନର ଜାନୁଭଗ୍ନ କରିଛି, ଦୁର୍ଯ୍ୟୋଧନ ଧରାଶାୟୀ ହେଇଛି।
ହଁ, କରିଛି କରିଛି, ହେଇଛି।
ତୁ କିଏ କି?
ତୁ କିଏ କି?
ତୁ ମୋ ସାନ ଭାଇ।
ଆରେ ହଇରେ, ତୁ ବା ମୋ ସାନ ଭାଇ ରେ।
ସାନ ଭାଇଟା ଯଦି ଘର କରି ବଡ଼ ଭାଇକୁ ଚାପୁଡ଼ାଟା ପକାଏ, ବିବେକୀ ବଡ଼ ଭାଇ ରାଜଦାଣ୍ଡରେ କହିବ ମୋ ଭାଇ ମତେ ମାରିଛି ବୋଲି କହିପାରିବ?
ପକାଏ, ମାରିବ, ଏ ମୋ ଭାଇ, ଏ ମୋ ଭାଇ ମତେ ମାରିଛି ବା।
ଭାଇ ପରା।
ମୋ ଭାଇ, ମୋ ଭାଇ।
ମାତା ସିନା ଜାଣେ ସନ୍ତାନ ବେଦନା, ଇଏ ନାରୀ ଜାଣେ ସ୍ୱାମୀ ମନ।
ଆଉରେ
ଭାଇ ସିନା ଦିଏ ଭାଇକୁ ସାହାଯ୍ୟ,
ଭାଇ ସିନା ଦିଏ ଭାଇକୁ ସାହାଯ୍ୟ,
ଅପରେ ବହନ୍ତି ଦିନ।
ଅପରେ ବହନ୍ତି ଦିନ।
ଦୁର୍ଯ୍ୟୋଧନ କହିଦେଲା, ତୁ ପା ମୋ ସାନ ଭାଇ, ଯେତେ ବିବାଦ ଥିଲେ ମୁଁ ଦୁର୍ଯ୍ୟୋଧନ ଯାଇ ନ୍ୟାୟରେ ବସେଇବି, କହିପାରିବି କି ମୋ ସାନ ଭାଇ ମତେ ବାଡ଼େଇ?
ସାନ ଭାଇରେ ଥିଲେ, ହଁ, ବାଡ଼େଇଛି?
ଆଉ
ନା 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 ନା।
ଭୀମସେନ 52 ବାର ଗଦାକୁ ପିଣ୍ଡିଦେଲା।
ଆଚ୍ଛା।
ହେ ଦେଲା ମୁଣ୍ଡିକୁ ଖରାପ କରି।
ଦୁର୍ଯ୍ୟୋଧନର ବକ୍ଷ ଦେଶରୁ ଉଠି ଆସିଲା, ପାଦ ତଳେ ଠିଆ ହେଲା,
ହଁ।
ହଁ,
ପାଦକୁ ଧରିନେଲା, କହିଲା ଭାଇ,
ଭାଇ ଭାଇ
ଇତି ପୂର୍ବରୁ ଯଦି ଏଇ କଥା ପଦକ ତମେ କହିଥାନ୍ତ, ଆଜି ଏ ମହାଭାରତ ଯୁଦ୍ଧ ହେଇନଥାନ୍ତା, କ୍ଷଉଣୀ କ୍ଷଉଣୀ ସୈନ୍ୟମାନେ ବିନାଶ ହେଇନଥାନ୍ତେ,
କହିଥାନ୍ତ। ନା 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 ନା
ହେଇନଥାନ୍ତେ,
ନା
କୋଟି କୋଟି ଟଙ୍କାର ଧନ ଜୀବନ ନଷ୍ଟ ହେଇନଥାନ୍ତା।
ହୋଇନଥାନ୍ତା।
ନା ନା। କେତେ ସ୍ୱାମୀ।
ଆଉ ଥରେ ଭାଇ ବୋଲି ମତେ ଡାକନ୍ତୁ ଆପଣ, ଲୋଡ଼ା ନାହିଁ ହସିନାର। ଭୀମସେନ ଦୁର୍ଯ୍ୟୋଧନର ପାଦ ଧରିଛି, କହିଲା ଭାଇ, ଯୋଉ ଭାଇ ବୋଲି ଇତିପୂର୍ବରୁ ସମ୍ବୋଧନ କଲ,
ହଁ, ଭାଇ,
କଲ।
ଇତିପୂର୍ବରୁ ଯଦି ବହୁ ପୂର୍ବରୁ ସମ୍ବୋଧନ କରିଥାନ୍ତ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ହଁ ହଁ, ନା ନା,
ଆଜି ଯେତେବେଳେ ହେଇଯାଇଛି, ଏ ଭୀମ ଗଣ୍ଡା ଖାଏ, ଏ ଭୀମ ଯୁଦ୍ଧ କରେ, କିନ୍ତୁ ଭାଇକି ସମ୍ମାନ ଦିଏ।
ଆଚ୍ଛା।
ତମ ଭଳିଆ ଭାଇ ଆମେ ପାଇବୁନି। ଚାଲିଗଲେ ଯେ ପଦ୍ମ ଫୁଟୁଛି, ସେ ଭଳିଆ ଭାଇ କଣ ଆଉ ଏ ଭାରତ ବର୍ଷ ପାଇବ?
ନା।
ମହାମାନୀର ଆଖ୍ୟା ଯିଏ ପାଇଥିଲେ, ଆଉ କଣ କିଏ ଜଣେ ଯୁଗଜନ୍ମା ପୁରୁଷ ଏ ଆଖ୍ୟା ପାଇପାରିବ?
ନା ନା, ଭାଇ,
ତେଣୁ ଭାଇ, ମୁଁ ତମ ପାଦ ଧରୁଛି, ଆଉ ଥରେ ତମେ ମତେ ଭାଇ ବୋଲି ସମ୍ବୋଧନ କର। କହଟ ହସିଦେଲେ ଏ ବୀର ଦୁର୍ଯ୍ୟୋଧନ। ପରେ କାହିଁକି ଭୀମ, ଆରେ ତୁ କାନ୍ଦୁଛୁ?
ହଁ ହଁ ହୁଁ, ହଁ ହଁ
ତୁ ପରା ଯୁଦ୍ଧ କରୁଛୁ, ତୁ ପରା ତୋ ଭାଇ ଜାନୁଭଗ୍ନ କରିଛୁ।
ହଁ,
ଆରେ ଭୀମ, ତୋ ଆଖିରେ ଲୁହ, ଆର୍ଯ୍ୟାବର୍ତ୍ତ କ୍ଷତ୍ରିୟ ସମାଜ କଣ ତତେ କହିବ?
ଲୁହ କଣ କରିବ ରେ? ହଁ ହଁ,
ଦୁର୍ଯ୍ୟୋଧନ ହସିଲେ, କହିଲେ ଆରେ ମୁଁ ହସୁଛି, ତୁ ବି ହସ।
ହଁ, ହଁ ହଁ ହଁ।
ହସି ହସି ମରିଯିବା। ଆମେ ପରା କ୍ଷତ୍ରିୟ। କ୍ଷତ୍ରିୟ ଯଦି ଯୁଦ୍ଧ କ୍ଷେତ୍ରରେ ପ୍ରାଣ ବିସର୍ଜନ କରେ, ବୈକୁଣ୍ଠରେ ସ୍ଥାନ ପାଏ।
କରେ। ହଁ
ଆଉ କ୍ଷତ୍ରିୟ ଯଦି ଭୀରୁ କାପୁରୁଷ ଭଳି ଯୁଦ୍ଧ କ୍ଷେତ୍ରରେ ଆତ୍ମସମର୍ପଣ କରେ, ସେ କ୍ଷତ୍ରିୟ ନର୍କକୁ ଯାଏ।
ହଁ ହଁ ଯାଏ। ହଁ।
କରିଥିବ ମୁକୁଳା କେଶ,
କରିଥିବ ମୁକୁଳା କେଶ, ମୁକୁଳା କେଶ, କରିଥିବ ମୁକୁଳା କେଶ,
କରିଥିବ ଭାସୁଥିବ ବିନତି ଭାଷ,
ଭାସୁଥିବ ବିନତି ହାତ,
ଯୁଦ୍ଧ କ୍ଷେତ୍ରେ କରେ କ୍ରନ୍ଦନ,
ଯୁଦ୍ଧ କ୍ଷେତ୍ରେ କରେ କ୍ରନ୍ଦନ,
ବଧ ନୁହେଁ କ୍ଷତ୍ରିୟ ଧର୍ମ।
ବଧ ନୁହେଁ କ୍ଷତ୍ରିୟ ଧର୍ମ।
ସାମଲ ଗଣକବି ବୈଷ୍ଣବ ପାଣି କହିଲେ, ଯୁଦ୍ଧ କ୍ଷେତ୍ରରେ କ୍ଷତ୍ରିୟ ଯଦି କାନ୍ଦିଲା, ଆଉ ଜଣେ କ୍ଷତ୍ରିୟ ଅସ୍ତ୍ର ତ୍ୟାଗ କରିବ।
ଆଜ୍ଞା। ପାଣି। ହଁ ହଁ ହଁ। କାନ୍ଦିଲା। ହଁ ହଁ ହଁ
ଯୁଦ୍ଧ କ୍ଷେତ୍ରରେ ଜଣେ କ୍ଷତ୍ରିୟ ଯଦି ମୁକୁଳା କେଶ କରିଦେଲା, ଆଉ ଜଣେ କ୍ଷତ୍ରିୟ ତା ସହିତ ଲଢ଼େଇ କରିବନି।
ହଁ। କରିବ ନା।
ଯୁଦ୍ଧ କ୍ଷେତ୍ରରେ ଯଦି ଆଉ ଜଣେ କ୍ଷତ୍ରିୟ ସନ୍ଧି ସ୍ଥାପନା କଲା, ତାହେଲେ କ୍ଷତ୍ରିୟ ତା ସହିତ ଯୁଦ୍ଧ କରିବ ନାହିଁ।
ହଁ। ନାଇଁ ନାଇଁ।
ଏ ଯୁଦ୍ଧର ନୀତି ରହିଛି, କ୍ଷତ୍ରିୟ ମାନଙ୍କର ନୀତି ରହିଛି।
ହଁ ହଁ ହଁ।
ତାହେଲେ ଭୀମ ତୁ ହସୁନୁ କାହିଁକି?
ହସୁନୁ କାହିଁ, କାନ୍ଦୁଛୁ?
ଭୀମ ପାଦ ଧରିଛି, କହିଲା ଭାଇ, ଆଉ ଥରେ ଭାଇ ବୋଲି ଡାକ।
ଭାଇ, ଡାକ।
ନା ଥରେ କାହିଁକି, 100 ଥର ମୁଁ ତତେ ଭାଇ ବୋଲି ସମ୍ବୋଧନ କରିବି।
ହଁ। ଭାଇ ବୋଲି ସମ୍ବୋଧନ କରିବି।
ନା ତାହେଲେ ଯୁଦ୍ଧ କାହିଁକି ହେଲା?
କାହିଁକି ହେଲା?
ଯଦି ପାଣ୍ଡବ ମାନଙ୍କୁ ଭାଇର ସମ୍ମାନ ଦେଇଥାନ୍ତ, ଆଜି ତ ଏ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ହଁ, ନାଇଁ ନାଇଁ ନାଇଁ।
ନା ପାରିବୁ?
ପାରିବୁ। ଆରେ ଶୁଣ, ପାରିବୁ?
ଦୁର୍ଯ୍ୟୋଧନ କହିଲେ ପାରିବୁ?
ଆରେ
କହ, କୁହ ଭାଇ, କୁହ, ପାରିବୁ କି ମୋର ଭାଇ ରେ?
କୁହ କୁହ କୁହ।
ଏ ନନ୍ଦୀ ଘୋଷେ ଥିବା ଯଦୁ ସାଇ, ଦର୍ଶନ ଆସେ ମୋର ବଳିଛି ମାନସ, ପାରିବୁ ମତେ ଦେଖାଇ? ପାରିବୁ
ପାରିବୁ?
ଭୀମ, ପାରିବୁ ନା ଭାଇ କୁହନ୍ତୁ।
ପାରିବୁ ଭୀମ? କୁହନ୍ତୁ କୁହନ୍ତୁ।
ନନ୍ଦିଘୋଷରେ ଯଦୁପତି କୃଷ୍ଣକୁ ଏ ସ୍ଥାନକୁ ଡାକି ପାରିବୁ?
ହଁ, ଆଣିପାରିବ ହଇରେ?
ଶେଷ ଆଶା ମୋର ପୂରଣ କରିପାରିବୁ?
ପାରିବୁ?
ଜାନୁଭଗ୍ନ ହେଇଯାଇଛି, ଆଉ ମୋର କର୍ତ୍ତବ୍ୟ ନାହିଁ।
ହଁ ହଁ। ନାହିଁ।
ଏଣିକି କାହା ଭାଗ୍ୟରେ କଣ ଅଛି ସେ କଥା
କିଏ ଜାଣିଛି?
ଏ ସମାଜ କହିବ।
ଯାହା କହିବ।
ଯେ ଯଦୁପତି କେଶବକୁ ଆଣିପାରିବୁ
ଆଣିପାରିବୁ କି ରେ?
ନା? ଆଣିବି, ନିଶ୍ଚୟ ଆଣିବି।
ଆଣିବି।
ତିନି ପୁରାରେ ଲୁଚି ରହିଥିଲେ ମଧ୍ୟ ମୁଁ ଯଦୁପତି କେଶବକୁ ଆଣିବି।
ମୁଁ ଆଣିବି, ଆଣିବି।
ଭୀମ କହିଲା, ହେ କେଶବ, ତମେ ଯୋଉଠି ଅଛ
ହଁ ହଁ।
ଯଥାଶୀଘ୍ର ତମେ ଆସି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୁଅ।
ଉପସ୍ଥିତ ହୁଅ।
ସରିଗଲାଣି ଆମ କାମ, ଉଭୟ ବଂଶ ଆଜି ବୁଡ଼ିବାକୁ ବସିଲାଣି।
ହଁ। ବସିଲାଣି।
ହୁଏତ ଆମେ ହତଭାଗ୍ୟ ପାଞ୍ଚ ଭାଇ ବଞ୍ଚି ଯାଇଛୁ, ଶେଷରେ କୌରବ ମାନଙ୍କ 100 ଭାଇରୁ 2 ଜଣ ଅଛନ୍ତି।
ହଁ ହଁ। ହଁ
ଏ ଭାଇ ମୋର ଆଜି ଚାଲି ଯାଉଛି ମହାମାରୀ ଦୁର୍ଯ୍ୟୋଧନ।
ହଁ।
ପାରିବୁ?
ପାରିବୁ?
ଏ କ୍ଷୀର